ଗୋଟିଏ ଶ୍ଲୋକ ଥିଲା, ବହୁତ ଜଲ୍ଦି ମନେ ରହିଗଲା। ବିଚିନ୍ତୟନ୍ତି ୟମନନ୍ୟ ମାନସା ତପୋଧନಂ ବେତ୍ସି ନ ମାମୁପସ୍ଥିତମ୍ ସ୍ମରିଷ୍ୟତି ତ୍ୱାಂ ନ ସ ବୋଧିତୋପି ସନ୍ କଥା ପ୍ରମତଃ ପ୍ରଥମಂ କୃତାମିବ। ଯେତେବେଳେ ମହର୍ଷି କଣ୍ୱଙ୍କ ଆଶ୍ରମକୁ ଦୁର୍ବାସା ଋଷିଙ୍କର ପ୍ରବେଶ ହେଇଛି, ସେଇଠି ଶକୁନ୍ତଳା ନିଜେ ଭୁଲି ଯାଇଛନ୍ତି ପୂଜ୍ୟ ପୂଜାକୁ କରିବା ପାଇଁ। ଯେଉଁମାନେ ପୂଜନୀୟ, ସେମାନଙ୍କର ପୂଜା ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଜରୁରୀ। ସେମାନେ କେତେବେଳେ ତାକୁ ଅପେକ୍ଷା କରନ୍ତିନି। ଆମେ ମଧ୍ୟ କେତେବେଳେ ତାକୁ ଭୁଲିଯିବା ଆବଶ୍ୟକ ନଥାଏ। ଆମେ ତାକୁ ସବୁବେଳେ ଅନ୍ତରରେ ରଖିଥିବା ଦରକାର। ସେମାନଙ୍କର ପୂଜା ନିତାନ୍ତ ଜରୁରୀ। ଆଜି ଏଇ ପୂଜାକୁ ଯଦି ସେଦିନ ଶକୁନ୍ତଳା କରିନଥାନ୍ତା, ସେତିକି ବ୍ୟତିକ୍ରମ ବୋଧ ହୁଏ ଏତେ ବଡ ନାଟକ ହେଇପାରିନଥାନ୍ତା। ତେଣୁ ପୂଜ୍ୟମାନଙ୍କର ପୂଜା ସର୍ବାଦୌ କରଣୀୟ। ଏମାନଙ୍କ ପାଇଁ ଆମମାନଙ୍କ ହୃଦୟରେ କେତିକି ସ୍ଥାନ ଅଛି, ତାହା ବ୍ୟକ୍ତ କରି ହୁଏନି। ସବୁବେଳେ ଆପଣମାନଙ୍କ ଠାରୁ ଦିବ୍ୟଜ୍ଞାନକୁ ଆମମାନଙ୍କୁ ପ୍ରାପ୍ତ ହୁଏ। ହେ ପୂଜନୀୟ, ଆଜି ଏଇ ଯୋଉ ଚତୁର୍ମୂର୍ତ୍ତିଙ୍କର ପୂଜନ କରାଗଲା ଏଠି, ସେମାନଙ୍କୁ, ଏଇ ପୂଜନ କାର୍ଯ୍ୟକ୍ରମର ଆୟୋଜକ ଆମର ସମ୍ପାଦକ ମହୋଦୟଙ୍କୁ, କରଣାପଲ୍ଲୀ ଭାଗବତ ସମିତିର ସମସ୍ତ ସଦସ୍ୟମାନଙ୍କୁ ଏବଂ ଭାଗବତ ଶ୍ରୋତାମାନଙ୍କୁ ଆଜି ଆମେମାନେ ଏଇ ସଭା ତରଫରୁ ନମନ କରିବା, ପୁଣି ଥରେ ପ୍ରଣାମ କରିବା। ସେମାନଙ୍କର ଯଶ ବାର ବାର ବୃଦ୍ଧି ହଉ, ଏହି ସଂସାରରେ ତାଙ୍କର ନାମ ସବୁଦିନ ପାଇଁ ସ୍ଥାୟୀ ରହୁ। ବୋଲ ଆନନ୍ଦ ଏକବାର। ତେବେ ଆଉ ଭାଗବତରେ ମନ ନାହିଁ? ମନ ଅଛି ଯଦି ଅଛି ଆପଣମାନଙ୍କର ମନ ସମସ୍ତଙ୍କର? କେବେ ବନ୍ଦ କରିଦେବା କମ ସମୟ ଭିତରେ? ଆପଣ ଯେତିକି ସମୟ କହିବେ, ସେତିକି ସମୟ ଭିତରେ ସମାପ୍ତ କରିବା। ତେବେ ଦୀପ ଜଳିଲା ବେଳକୁ ଟିକେ, ଲିଭିଲା ବେଳକୁ ଟିକେ ଅଧିକ ଜଳେ। ଆପଣମାନେ କମ ସଂଖ୍ୟାରେ ଅଛନ୍ତି, ମା ମାନଙ୍କୁ ସେପଟକୁ ଡାକିଦେଲେ ଏପଟକୁ। କିନ୍ତୁ ଏବେ ମୁଁ ଦେଖିଲି ମା ମାନଙ୍କ ପାଇଁ ସୁରକ୍ଷିତ ଜାଗା ନାହିଁ। ଏବେ କଣରେ ସମସ୍ତେ ବସିଛନ୍ତି। ଆଉ ସମସ୍ତେ ଟିକିଏ ଟିକିଏ ଆଜ୍ଞା ଟିକେ ସିଧା ହେଇକି ବସନ୍ତୁ। ପୂଜ୍ୟମାନେ ଏଠି ବସିଛନ୍ତି, ଭାଗବତ ମହାରାଜ ବସିଛନ୍ତି, ସମସ୍ତେ ବସିଛନ୍ତି, ଠାକୁର ବି ବସିଛନ୍ତି ତାଙ୍କ ସ୍ଥାନରେ ନିୟମିତ ଭାବରେ। ସେଇ କଥାକୁ ଆମେ ଆଲୋଚନା କରୁଥିଲେ ମର୍ଦାବାଡି ଠେଇ ଯେ ସୂର୍ଯ୍ୟ ଯଦି 2 ମିନିଟ ଆଳସ୍ୟ କରିକି କେତେବେଳେ ବାହାରନ୍ତି, ଚନ୍ଦ୍ର ଯଦି 1 ମିନିଟ କେତେବେଳେ ବିଳମ୍ବରେ ଗତି କରନ୍ତି, ତାହେଲେ ଆମର ସବୁ ଗଣିତ ମିଷ୍ଟେକ୍ ହେଇଯିବ। ଆଉ ଏଠି ଯଦି ଆମେ ଟିକେ ନିଜକୁ ସାବଧାନ କରି ନ ପାରିବା, ଆମ ଶରୀର ଯଦି ଆଳସ, ସ୍ୱସ୍ଥେ ଶରୀରେ ସ୍ୱସ୍ଥ ମନ ବସତି। ଯେତେବେଳେ ସ୍ୱସ୍ଥ ଶରୀର ରହେ, ସେତେବେଳେ ମନଟି ମଧ୍ୟ ସୁସ୍ଥ ଥାଏ। ଯାହା ଶରୀରଟି ସୁସ୍ଥ ନାହିଁ, କେବେ ହେଲେ ଆଜ୍ଞା ତା ମନ ସୁସ୍ଥ ନାହିଁ। ଏଇ ଶରୀରକୁ ସୁସ୍ଥ ରଖିବା ପାଇଁ ଶରୀରର ପ୍ରତ୍ୟେକ ମର୍ମସ୍ଥଳ ସେଇଭଳି ଭାବରେ ସୁପୁଷ୍ଟ ହବା ଦରକାର। ତେଣୁ ଆମେମାନେ ସମସ୍ତେ ଏଠି ବସିଛେ, ମହାପ୍ରସାଦକୁ ପାଣି କରିକି ବଡ ଦିବ୍ୟ ସୁସ୍ୱାଦିକର ପ୍ରପାନକ ସମସ୍ତଙ୍କୁ ମିଳିଛି। ଆଉ 10-15 ମିନିଟ ଭଗବାନଙ୍କ କଥା ଟିକେ ଶୁଣିବା, ତାପରେ ବନ୍ଦ କରିକି ପୁଣି ଆହୁରି ସନ୍ଧ୍ୟାବେଳକୁ ଆହୁରି ଚାଲିବ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜିର ଏଇ ଯୋଉ ପ୍ରସଙ୍ଗ, ଟିକେ ପୂର୍ବରୁ ବସିକି ମୁଁ ଭାବୁଥିଲି, ଭଗବାନ ବ୍ୟାସ ଯିଏ ମହାଭାରତ ଭଳି ଗ୍ରନ୍ଥକୁ, ୟତ ନାସ୍ତି ଭାରତେ ତଦ ନାସ୍ତି ଭାରତେ, ଭାରତରେ ଯାହା ନାହିଁ ତାହା ମହାଭାରତରେ ସାୟଦ ନଥିବ, କିନ୍ତୁ ଯାହା ଭାରତରେ ଅଛି ତାହା ମହାଭାରତ ନିଶ୍ଚୟ ଅଛି। କେତେ ଗବେଷଣା କରିଥିବେ, ଜୀବନ କାଳକୁ ସମ୍ପୂର୍ଣ୍ଣ ମହାଭାରତ ପଛରେ ଲଗେଇଦେବା ପରେ ବି ଏଡେ ବଡ ସଫଳତା ପଛରେ ମଧ୍ୟ ତାଙ୍କ ମନରେ ଶାନ୍ତି ନଥିଲା। ତାପରେ ଯେତେବେଳେ ନାରଦଙ୍କ ଠାରୁ ଦିବ୍ୟ ଦର୍ଶନ ମିଳିଲା, ଭାଗବତ କରିବା ପାଇଁ ଉପଦେଶ ମିଳିଲା, ବ୍ୟାସଙ୍କ ମନରେ ପ୍ରସନ୍ନତା ଟିକେ ଆସିଲା। ବ୍ୟାସଙ୍କୁ ଏଇ ଉପଦେଶ ଦେଇଥିଲେ, ସଂକ୍ଷିପ୍ତରେ କହିଲେ କୁହାଯିବ ଯେ ଲୀଳାଧାମ ପୁରୁଷୋତ୍ତମ ଶ୍ରୀ ମୁରଲୀ ମନୋହର ଶ୍ୟାମ ସୁନ୍ଦର କରୁଣାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚରିତକୁ ବର୍ଣ୍ଣନା କରାଯାଇଛି ଯୋଉ ଶାସ୍ତ୍ରରେ, ସେଇ ଶାସ୍ତ୍ର ହେଉଛି ଏଇ ଭାଗବତ। ଏଇ ଶାସ୍ତ୍ରକୁ ଯେତେବେଳେ ରଚନା କରିସାରିଲେ, ବ୍ୟାସଙ୍କ ମନରେ ଯେତିକି ସନ୍ତୁଷ୍ଟି ହେଇଛି, ତାଠୁ ଅଧିକ ସନ୍ତୁଷ୍ଟି ଏଇଠି ଆମେ ବସିଥିବା ଭକ୍ତମାନଙ୍କ ହୃଦୟରେ ମଧ୍ୟ ଉତ୍ପନ୍ନ ହେଉଛି। ବୋଲ ଆନନ୍ଦ ଏକବାର। ଶୁକଦେବ ମହାରାଜ ଭାଗବତମର ପ୍ରଥମରେ ଲେଖା ହେଇଛି, ନିଗମಂ କଳ୍ପତରୋର୍ଗଳିତಂ ଫଳಂ ଶୁକମୁଖାଦମୃତಂ ଦ୍ରବ ସଂଯୁତಂ ପିବତ ଭାଗବତ ରସାମାଲୟಂ ମୁହୁରହୁ ରସିକା ଭୁବି ଭାବୁକା। କେତେ ସୁନ୍ଦର ଶ୍ଲୋକଟିଏ। ନିଗମಂ କଳ୍ପତରୁର ରସଗଳିତମ।
ନିଗମ, ନିଗମକୁ ବେଦକୁ କହନ୍ତି ନିଗମ। ବେଦର ଯୋଉ ଅଧ୍ୟୟନ, ବେଦର ଯୋଉ ଉପଦେଶ, ଉପନିଷଦ, ବେଦର ମନ୍ତ୍ର, ତାହା ସଂସ୍କୃତ ଭାଷାରେ ଲେଖାଯାଇନି, ତାହା ବୈଦିକ ଭାଷାରେ ଲେଖାଯାଇଛି। ଏବେ ବି ତାକୁ ଅଧ୍ୟୟନ କରିବା ଅତ୍ୟନ୍ତ କ୍ଲିଷ୍ଟ। ଆମେ ସମସ୍ତେ ବେଦ କହୁଛେ, କିନ୍ତୁ ବେଦର ଗୋଟିଏ ଗୋଟିଏ ମନ୍ତ୍ରକୁ ସ୍ୱାଧ୍ୟାୟ କରିବା, ତାକୁ ଅଧ୍ୟୟନ କରିବା, ତାକୁ ଆଚରଣ କରିବା ଆମ ସାଧାରଣ ମନୁଷ୍ୟମାନଙ୍କ ପକ୍ଷରେ ସମ୍ଭବ ନୁହଁ। ତେବେ ବେଦର ଯୋଉ ସାରାଂଶ ଗୁଡ଼ିକ, ବେଦର ଯୋଉ ନିଷ୍କର୍ଷ, ତାକୁ ଏକୀଭୂତ କରିକି ନିଗମ, ଯୋଉ କଳ୍ପବୃକ୍ଷ ଯଦି ବେଦକୁ କୁହାଯିବ, ତା ଭିତରେ ଯୋଉ ଫଳଟି ଫଳେ ଆଜ୍ଞା, ସେଇ ହଉଛି ତାର ସାରାଂଶ। ନିଗମಂ କଳ୍ପତରୋର୍ଗଳିତମ ଫଳମ। ଆମେ ଆଜି ଯାହାକୁ ଗ୍ରହଣ କରିବାକୁ ଯାଉଛେ, ଯାହାକୁ ଶୁଣିବାକୁ ଯାଉଛେ, ଏଇଟା ଆଉ କିଛି ନୁହଁ, ଏଇ ଭାଗବତ ରସ ହଉଛି ସମସ୍ତ ବେଦର ସାରାଂଶ, ସେଇ କଳ୍ପବୃକ୍ଷରେ ଫଳିଥିବା ଗୋଟିଏ ଫଳ। ସବୁ ଗଛରୁ ପଡିଯାଉଥିବା ଫଳକୁ ଆମେ ସମସ୍ତେ ଗ୍ରହଣ କରେ, କିନ୍ତୁ ଇଏ ଯୋଉ ଫଳ ଏମିତି ଅମୃତ ଫଳ, ଯାହା ଶୁକମୁନିଙ୍କର ଚଞ୍ଚୁର ଆଘାତକୁ ପାଇଛି। ଏହାର ଅର୍ଥ ହଉଛି ଯେ ସେ କଳ୍ପତରୁରୁ ପଳିଥିବା ଫଳଟି ଶୁକଦେବଙ୍କ ଦ୍ଵାରା ହିଁ ଟିକେ ତାକୁ ଅଇଁଠା କରି ଦିଆଯାଇଛି, ସେଇଥିରେ ଟିକେ ଅମୃତ ମିଶେଇ ଦିଆଯାଇଛି। ବୋଲ ଆନନ୍ଦ। ତେଣୁ ଏଇ ଶ୍ଲୋକରେ ପୁଣି କୁହାଯାଉଛି, ନିଗମಂ କଳ୍ପତରୋର୍ଗଳିତମ ଫଳମ ଶୁକ ମୁଖାଦ ଅମୃତମ ଦ୍ରବ ସଂଯୁତମ। ଭଗବାନ ଶୁକଙ୍କ ମୁଖରେ ଅମୃତ ଟିକେ ମିଳିଥିଲା ସେଇଠି, ଯେତେବେଳେ ସିଏ ଅମରତ୍ୱକୁ ପ୍ରାପ୍ତ କରିଥିଲେ, ଭଗବାନଙ୍କ ଶିବଙ୍କ ମୁଖରୁ ଅମର କଥାକୁ ଶୁଣିଥିଲେ। ତାପରେ ଆସିକି ତାଙ୍କ ମୁହଁରୁ ଭାଗବତ ଉତ୍ପନ୍ନ ହେଇଛି। ସେଇ ଭାଗବତକୁ ସେ ଯେତେବେଳେ ପ୍ରକଟ କରିଛନ୍ତି, ତାହା ଅମୃତମୟ ହେଇଯାଇଛି। ତେଣୁ କୁହାଯାଉଛି ଯେ ଏଇ ସଂସାରରେ ଭୁବି ଇଏ ଭାବୁକାଃ ଜନାଃ ସନ୍ତି, ଯୋଉମାନେ ଭାବୁକ ଜନମାନେ ଅଛନ୍ତି, ଭାବୁକତା ଅଲଗା, ସାହିତ୍ୟ ଗୋଟେ ସ୍ୱତନ୍ତ୍ର ଜିନିଷ। ଯେତେବେଳେ ମଣିଷଟିଏ ବସିକି ପଶୁ ପକ୍ଷୀର ଆବାଜକୁ ଶୁଣିପାରେ ଏବଂ ତାଙ୍କ ଭାଷାର ମାଧୁର୍ଯ୍ୟକୁ ଅନୁଭବ କରିପାରେ, ତାକୁ କଲମରେ ନେଇକି କାଗଜରେ ରୂପ ଦେଇପାରେ, ଯେତେବେଳେ ଗୋଟେ ଶିଶୁର ହସକୁ ଶୁଣିପାରେ, ଜାଣିପାରେ, ତାର ଭାବକୁ ଗ୍ରହଣ କରିପାରେ, ଯେତେବେଳେ ଗୋଟିଏ ପଶୁ ପକ୍ଷୀଙ୍କର କୌଣସି ଅନାୟାସରେ ନିଆଯାଉଥିବା ଗୋଟିଏ ଦୀର୍ଘ ଶ୍ୱାସକୁ ଯିଏ ବୁଝିପାରେ, ସିଏ ହଉଛି ସାହିତ୍ୟର ଅଧିକାରୀ। ଏହି ସାହିତ୍ୟ ଯୋଉ ଭାଗବତରେ ଅଛି, ତାଠାରୁ ଆଉ ପରମ ସାହିତ୍ୟ ନାହିଁ। ତେଣୁ କୁହାଯାଇଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ।
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ଆରେ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ
ଭବ ବ୍ୟଥା, ହେଳେ ଖଣ୍ଡଇ ଭବ ବ୍ୟଥା, ହେଳେ ଖଣ୍ଡଇ ଭବ ବ୍ୟଥା।
ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଚରିତକୁ ଉପସ୍ଥାପନ କରିଛନ୍ତି ଭାଗବତରେ ବ୍ୟାସଦେବ ମହାରାଜ, ଯାହାକୁ ଶୁକମୁନି ନିଜେ ଅମୃତମୟ କରିଛନ୍ତି। ଆଉ ପରୀକ୍ଷିତ ଯେତେବେଳେ ଭାଗବତକୁ ପଚାରିବାକୁ ଯାଇଛନ୍ତି, ପରୀକ୍ଷିତ ମହାରାଜ, କେତେବେଳେ କେତେବେଳେ ତାକୁ ଅର୍ଥ କଲେ ଲାଗେ ପରେଷାମ ରକ୍ଷତି ପରୀକ୍ଷିତ, କିମ୍ବା ଅନ୍ୟମାନଙ୍କ ପାଇଁ, ନିଜ ଜୀବନର ଉଦ୍ଧାର ପାଇଁ କୌଣସି ଗୋଟିଏ ପ୍ରଶ୍ନ ପରୀକ୍ଷିତ ମହାରାଜ ଭାଗବତରେ ଶୁକଦେବଙ୍କୁ ପଚାରି ନାହାନ୍ତି। ଯାହା ପଚାରିଛନ୍ତି, ଯେତେ ପ୍ରଶ୍ନ ପଚାରିଛନ୍ତି, ସମସ୍ତ ପ୍ରଶ୍ନ ଏଇ ମରଣଶୀଳ ଜଗତରେ ମନୁଷ୍ୟ ମାନଙ୍କର କୃପା ହେବା ପାଇଁ ପଚାରିଛନ୍ତି। ପ୍ରତି ପ୍ରଶ୍ନର ଉତ୍ତରରେ ଶୁକଦେବଙ୍କର ମଣିଷ, ସାଧାରଣ ମନୁଷ୍ୟର ଉପକାର ରଖାଯାଇଛି। ତେଣୁ ଶୁକଦେବ ନିଜ ଉପକାର ବିଷୟରେ ଭାବି ନାହାନ୍ତି, ସବୁବେଳେ ଭାବିଛନ୍ତି ମଣିଷର ସର୍ବଶ୍ରେଷ୍ଠ ଉପକାର ହଉ। ଯୋଉ ପ୍ରଶ୍ନ ପଚାରିଲେ ଏଇ ଜଗତର କଲ୍ୟାଣ ହବ, ସେଇ ସବୁ ପ୍ରଶ୍ନକୁ ଶୁକଦେବଙ୍କୁ ପଚାରିଛନ୍ତି ପରୀକ୍ଷିତ ମହାରାଜ। ତେଣୁ ପରର, ଅନ୍ୟମାନଙ୍କର କଲ୍ୟାଣ କରିବାରେ ଯିଏ ସବୁବେଳେ ତତ୍ପର, ତାଙ୍କର ଅନ୍ତିମ ଅବସ୍ଥା କେତେ ଆନନ୍ଦମୟ ହେଇଥିବ ବିଚାର କରନ୍ତୁ। ତେବେ ଭଗବାନଙ୍କର ଯୋଉ ଲୀଳା, ତା ଭିତରେ ସର୍ବଶ୍ରେଷ୍ଠ ଲୀଳା ହଉଛି ବାଲ୍ୟ ଲୀଳା। ମୁଖାକରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳମୁକୁନ୍ଦଂ ମନସା ସ୍ମରାମି, ବାଳମୁକୁନ୍ଦଂ ମନସା ସ୍ମରାମି, ବାଳମୁକୁନ୍ଦଂ ମନସା ସ୍ମରାମି।
କେତେ ବଢିଆ ବିହନ ଟିକେ ଆଣିବେ ବ୍ଲକରୁ କିଣିକି, ଭଲ ହାଇବ୍ରିଡ ବିହନ ହଉ, ତାକୁ ଯୋଉଠି ଭଲ ମାଟି ନଥିବ, ଯୋଉଠି ଟିକେ ପଥୁରିଆ ଟାଙ୍ଗର ଭୂଇଁ ହେଇଥିବ, ଯୋଉଠି ନଡିଆ ପିଟିଲେ ଭାଙ୍ଗୁଥିବ, ଟିକେ ସେଇ ଜାଗାରେ ପୋତିବେ। ପରିଣାମ କଣ ହବ? ସେ ମଞ୍ଜି କଣ ଗୋଟେ ଭଲ ବୃକ୍ଷରେ ପରିଣତ ହେଇପାରିବ? ହେଇପାରିବନି। ଭଗବାନ କୃଷ୍ଣଙ୍କ ଭଳି ଜଣେ ମର୍ଯ୍ୟାଦା, ଜଣେ ପୁରୁଷୋତ୍ତମ ମହାନ ଯୋଗୀରାଜ ଭଗବାନ କୃଷ୍ଣଙ୍କୁ ନିଜ ଗର୍ଭରେ ଧାରଣ କରିବା ପାଇଁ କେବଳ ଯଶୋଦା ଭଳି ମା ହିଁ ସମ୍ପୂର୍ଣ୍ଣା। ଯଶୋଦା ଭଳି ମା ନ ହେଇଥିଲେ ବୋଧ ହୁଏ ଆମେ କୃଷ୍ଣଙ୍କ ଭଳି ଜଣେ ଯୋଗମୟ ପୁରୁଷଙ୍କୁ ଆମ ପାଖରେ ପାଇନଥାନ୍ତେ। ଏଇ ଜଗତକୁ ଦିଗଦର୍ଶନ ଦେବା ପାଇଁ ଆଉ କୋଉ ମାଟିରେ ବୋଧେ ସେଇଭଳି ଗୋଟିଏ ବୃକ୍ଷ, କଳ୍ପ ବୃକ୍ଷ ଉତ୍ପନ୍ନ ହେଇପାରିନଥାନ୍ତା। କୋଟି ବର୍ଷର ତପସ୍ୟା ଫଳରେ ମାତା ଯଶୋଦା ଭଗବାନ କୃଷ୍ଣଙ୍କୁ ନିଜର ପୁତ୍ର ଭାବରେ ପ୍ରାପ୍ତ କରିଛନ୍ତି। ତେଣୁ ଯଶୋଦା ମାତା ଭଗବାନ କୃଷ୍ଣଙ୍କୁ ନିଜ ପୁତ୍ର ସ୍ନେହରେ ଏତେ ବାନ୍ଧି ଦେଇଛନ୍ତି ଯେ ଶେଷରେ ସେଇ ଭଗବାନ କୃଷ୍ଣ, ଯିଏ ସମ୍ପୂର୍ଣ୍ଣ ମୁକ୍ତ, ଯାହାଙ୍କୁ ଏଇ ବନ୍ଦ ଏଇ ସଂସାରରେ କୌଣସି ଶକ୍ତି ନାହିଁ, ଯିଏ ସମସ୍ତ ଶକ୍ତିର ଆଧାର, ଯିଏ omniscient, omnipresent, holy and maker of all, ଯିଏ ସେଇ ସଂସାରର ସ୍ରଷ୍ଟା, ତାଙ୍କୁ ପୁଣି କିଏ ବାନ୍ଧିପାରେ? ତାଙ୍କୁ ବାନ୍ଧିବାରେ ଏକମାତ୍ର ସକ୍ଷମା ହେଇଛନ୍ତି ମାତା ଯଶୋଦା। ନିଜେ ନିଜର ସ୍ନେହ ବଳରେ, ଯିଏ ନିଜର ବାତ୍ସଲ୍ୟ ପ୍ରେମ ବଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ବାନ୍ଧିବାରେ ସମର୍ଥ ହେଇଛନ୍ତି। ଏବଂ ଯେତେ ଚେଷ୍ଟା କରୁଥିଲେ ମା ପ୍ରଥମରୁ, କେମିତି ବାନ୍ଧିଦେବି ମୋ ପୁଅକୁ ଏଇ ରଜ୍ଜୁଟାରେ, ସେ ଆଉ ବଦମାସି ନ କରୁ, ତା ଭିତରେ ସବୁ ପାଳି ଚେଷ୍ଟା କରୁଛନ୍ତି। ଘର ଯାକର ସମସ୍ତ, ମୁଁ ପ୍ରସଙ୍ଗ ଆଡକୁ ଯାଉଛି, ଘର ଯାକର ସମସ୍ତ ଦଉଡ଼ିକି ଏକାଠି କରିଦେଇଛନ୍ତି, ତଥାପି ଦି ଆଙ୍ଗୁଳ ସର୍ଟେଜ। ଯେତେ ବାନ୍ଧୁଛନ୍ତି ମା ଆଉ ପାରୁନାହାନ୍ତି। ନିଜକୁ ନିଜେ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି। ଅନ୍ୟ ଗୋପାଳୁନୀ ମାନେ ମଧ୍ୟ ଦେଖିକି ତାଙ୍କୁ ହସି ପକଉଛନ୍ତି। ମା ଆଶ୍ଚର୍ଯ୍ୟ ହଉଛନ୍ତି, କି କଥା, ପୁଣି ଆହୁରି ଦି ଆଙ୍ଗୁଳ ସର୍ଟେଜ, ଘର ଯାକର ସବୁ ତାକର ଅଛି, ମୁଁ ଏକାଠି କରିସାରିଲିଣି, ପୁଣି ୟାକୁ ବାନ୍ଧି ହଉନି। ସେଇଠି ମାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଶଙ୍କରାଚାର୍ଯ୍ୟ ଲେଖିଥିଲେ, "କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି।" ପୁତ୍ର କୁପୁତ୍ର ହେଇପାରେ, ଏମିତି କୌଣସି ମା ନାହିଁ ଏ ସଂସାରରେ ଯାହାକୁ କୁମାତା କୁହାଯାଇପାରେ। ଭଗବାନ ଯେତେବେଳେ ଯଶୋଦାଙ୍କର ସ୍ତନ୍ୟପାନ କରିଛନ୍ତି, ଯଶୋଦାଙ୍କର ବାତ୍ସଲ୍ୟକୁ ଗ୍ରହଣ କରିଛନ୍ତି, ତାଙ୍କର ପୁତ୍ର ହିସାବରେ ଲୀଳାକୁ ଆସିଛନ୍ତି, ଏଠି କେମିତି ଭଗବାନ ନିଜର ବଡପଣକୁ ଆଉ ଦେଖେଇଥାନ୍ତେ? ମା ପାଖରେ ସଂସାରରେ ବଡ ବୋଲି ଆଉ କିଛି ନାହିଁ। ମାଲୋ, ତୁ ତ ଧରା ଠାରୁ ଅତି ଭାରି, ମାଲୋ, ତୁ ତ ଧରା ଠାରୁ ଅତି ଭାରି। ମୁଁ ଗାଇ ପାରୁନି, ଆଉ ସମୟ ବି ନେଇପାରିବିନି। ମା ଭଳି ଆଉ ବଡ ଜିନିଷ କେହି ନାହାନ୍ତି। ତେଣୁ ଭଗବାନ କୃଷ୍ଣ ଲୀଳାମୟ ହେଲେ ମଧ୍ୟ, ଜଗଦୀଶ୍ୱର ହେଲେ ମଧ୍ୟ, ପରମାତ୍ମନ ହେଲେ ମଧ୍ୟ, ସର୍ବଶକ୍ତିମାନ ହେଲେ ମଧ୍ୟ ଆଜି ନିଜକୁ ମାର ସ୍ନେହ ବନ୍ଧନରେ ବାନ୍ଧି ପକେଇଛନ୍ତି। ନିଜ ପାଖରେ ସେଇ ରସିର ଯୋଉ ସର୍ଟେଜ ଥିଲା, ତାକୁ ପୂରଣ କରିଦେଇଛନ୍ତି ଆଉ ମା ବାନ୍ଧି ଦେଇଛନ୍ତି। ଆଉ ମାତ୍ର ସାତୋଟି ଶ୍ଲୋକ ଅଛି। ଭଗବାନ କେମିତି ବନ୍ଧନକୁ ଆସିଛନ୍ତି, ତାହା ଜାଣିବା ଏଇ ଶ୍ଲୋକମାନଙ୍କ ମାଧ୍ୟମରେ। ବୋଲ ଆନନ୍ଦ
ହରି ବୋଲ।